ବିଜେଡିରେ ମିଶିବେ କଂଗ୍ରେସର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ। ସେଥିପାଇଁ ମଧ୍ୟାହ୍ନ 12ଟା 15ରେ ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। 2009 2014 ପର୍ଯ୍ୟନ୍ତ ସେ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରୁ ଜିତି ବିଧାୟକ ହୋଇଥିଲେ। ଯେହେତୁ ସେଠାରେ ତାଙ୍କର ଭୂମିକା ଭଲ ରହିଛି ଏବଂ ଏବେ ମଧ୍ୟ ସେ କର୍ମୀଙ୍କ ସହ ଯୋଗାଯୋଗରେ ଅଛନ୍ତି, ସେଥିପାଇଁ ବିଜେଡି ତାଙ୍କୁ କଳାହାଣ୍ଡି ଜିଲ୍ଲା ରାଜନୀତିରେ ଏକ ଆସେଟ୍ ବୋଲି ଭାବୁଛି। ଗତ 11 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସ୍ଥାନୀୟ ନେତୃତ୍ୱ ଉପରେ ଅସନ୍ତୋଷ ହୋଇ ସେ କଂଗ୍ରେସ ଛାଡ଼ିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବିଜେଡିରେ ମିଶିବେ କଂଗ୍ରେସର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଏନେଇ ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଛି। କେତେବେଳେ ଏହି ମିଶ୍ରଣ ପର୍ବ ହେବ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଦୁଷ୍ମନ୍ତ ନାୟକ ଯିଏକି କଂଗ୍ରେସର ପୂର୍ବତନ ବିଧାୟକ, ସେ ଆଜି ଦିନ 12ଟା 15 ମିନିଟରେ ରାଜ୍ୟ କାର୍ଯ୍ୟାଳୟ ଅଛି ବିଜେଡିର ଭୁବନେଶ୍ୱରରେ, ସେ ନବୀନଙ୍କ ଉପସ୍ଥିତିରେ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ପୁରା ଏକ ପ୍ରକାର ଦୋହଲି ଯାଇଥିଲା ବିଜେଡିର ଯୋଉ ସ୍ଥିତି ସେଠି, ତେଣୁ ନିଶ୍ଚିତ ଭାବରେ ଏଇ ମିଶ୍ରଣ ଦ୍ଵାରା ସେଟା କିଛି ମାତ୍ରାରେ ରିକଭରି କରାଯାଇ ପାରିବ ବୋଲି ବିଜେଡି ଭାବୁଛି। କାରଣ ଯୋଉଭଳି ଢଙ୍ଗରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସେଠି ଏକ ପ୍ରକାର ଭଲ ପରଫର୍ମାନ୍ସ ଦେଇଥିଲା ଏବଂ ବିଜେଡିକୁ ଗୋଟେ ବଡ ଟକ୍କର ଦେଇଥିଲା। ଯଦି ବା ସେଠି ଜଣେ ମଧ୍ୟ ବିଧାୟକ ନାହାନ୍ତି କି ସାଂସଦ ନାହାନ୍ତି କଳାହାଣ୍ଡି ଜିଲ୍ଲାରେ, କିନ୍ତୁ କଳାହାଣ୍ଡିରେ ବିଜେପିର ଏତେ ଭଲ ପରଫର୍ମାନ୍ସ ବିଜେଡି ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏବଂ ଯାହା ସୂଚନା ମିଳୁଛି, ହୁଏତ ଯୋଉମାନେ ଏକ୍ଜିଷ୍ଟିଂ ଏମଏଲଏ ବା ଏମପି ଅଛନ୍ତି ତାଙ୍କ ଭିତରୁ ମଧ୍ୟ ଦଳ କାହାକୁ ଏପଟ ସେପଟ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ସେଇ କ୍ରମରେ ଆଜି ଯୋଉ ଦୁଷ୍ମନ୍ତ ନାୟକ ମିଶୁଛନ୍ତି, ଯେହେତୁ ସେ ଜଣେ ଡାଇନାମିକ ଲିଡର ଥିଲେ ଏବଂ 2009ରୁ 2014 ସେ ଯୋଉ 5 ବର୍ଷ ବିଧାୟକ ଥିଲେ କଂଗ୍ରେସର, ତାଙ୍କର ହାଉସରେ ମଧ୍ୟ ଅର୍ଥାତ୍ ବିଧାନସଭାରେ ପରଫର୍ମାନ୍ସ ମଧ୍ୟ ଭଲ ଥିଲା ଏବଂ ଲୋକ ସମ୍ପର୍କ ଅଛି, ସଂଗଠନ ଅଛି। ତ ସେ ଦୃଷ୍ଟିକୋଣରୁ ବିଜେଡି ଭାବୁଛି କୋଉଠି ନା କୋଉଠି ସେ ଦଳ ପାଇଁ ଆସେଟ ହେବେ ଆଉ ତାଙ୍କୁ ହୁଏତ ବିଧାନସଭା ଯୋଉ ଟିକେଟ ଦିଆଯାଇପାରେ ଭବାନୀପାଟଣାର। ତା ସହିତ ତାଙ୍କର ଜିଲ୍ଲାରେ ଯେହେତୁ ଯୁବ କଂଗ୍ରେସ ସହିତ ବି ଭଲ ସଂଗଠନ ରହିଛି, ପୁରୁଣା ଯେତେବେଳେ ସେ କଂଗ୍ରେସର ବିଧାୟକ ଥିଲେ, ଯେହେତୁ ସେ ଲୁଲୁ ମହାପାତ୍ରଙ୍କର ଜଣେ ଦୃଢ ସମର୍ଥକ, ତ ସେ ଦୃଷ୍ଟିକୋଣରୁ ବିଜେଡି ଭାବୁଛି ତାଙ୍କର ସେ ସଂଗଠନକୁ ମଧ୍ୟ ଧୀରେ ଧୀରେ ବିଜେଡି ରେ ମିଶେଇକି ବିଜେଡି ଏକ ପ୍ରକାର ତାର ସ୍ଥିତିକି ପୁଣି ଥରେ ଜାହିର କରିବ ଜିଲ୍ଲାରେ। ସେଥିପାଇଁ ଏ ମିଶ୍ରଣ ଷ୍ଟ୍ରାଟେଜି ଦଳ ନେଇଛି ଏବଂ ତାଙ୍କୁ ମଧ୍ୟ ଆସୁରାନ୍ସ ଦେଇକି ନିଶ୍ଚିତ ଭାବରେ ଆଣୁଥିବ ଦଳ ଯେ 2019ରେ ଆପଣଙ୍କୁ ଟିକେଟ ଦିଆଯିବ ବୋଲି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯେ ଆମକୁ ଅଧିକ ସୂଚନା ଦେଇଥିଲେ।